ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ଚାଇଁବାଇସି ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ସହିତ ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଚାଳକଙ୍କ ଅବସ୍ଥା ଗୁରୁତର ଥିବାବେଳେ ଦୁଇ ଜଣ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆଣି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପ୍ରକାଶ ଯେ ଦିନ ପ୍ରାୟ 4ଟା ସମୟରେ ଆନନ୍ଦପୁର ଅଗ୍ନିଶମ ବିଭାଗରେ କାର୍ଯ୍ୟ କରୁଥିବା ପୂର୍ଣ୍ଣଚନ୍ଦ୍ର ମୁର୍ମୁ, ବୟସ 45 ବର୍ଷ, ଓ ତାଙ୍କ ପୁଅ ଶାଗୁନ ଏକ ବାଇକ୍ ଯୋଗେ ନିଜ ଘର ରାଇରଙ୍ଗପୁର ଥାନା ଅନ୍ତର୍ଗତ ଉପରବେଡ଼ା ଗ୍ରାମକୁ ଯାଉଥିବା ବେଳେ ବିପରୀତ ଦିଗରୁ କରଞ୍ଜିଆ ପଟୁ ଆସୁଥିବା ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଭୂୟାଁ ଉଆସ ଗ୍ରାମର ରାଜେନ୍ଦ୍ର କୁମାର ରାୟ, ବୟସ 33, ଓ ବିଶେଶ୍ୱର ମହାନ୍ତି, ବୟସ 41ଙ୍କ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇ ବାଇକ୍ ଧକ୍କାରେ ବାଇକ୍ ଚାଳକ ପୂର୍ଣ୍ଣଚନ୍ଦ୍ର ମୁର୍ମୁ ଓ ରାଜେନ୍ଦ୍ର କୁମାର ରାୟଙ୍କ ଅବସ୍ଥା ଗୁରୁତର ଥିବାବେଳେ ଶାଗୁନ ଓ ବିଶେଶ୍ୱର ମହାନ୍ତି ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଗୁରୁତରଙ୍କୁ ଅଧିକ ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପଠାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।